ନମସ୍କାର। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ଜାରି କରାଯାଇଛି ସ୍ୱାଧିକାର ଭଙ୍ଗ ନୋଟିସ୍। ସରକାରୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଆମନ୍ତ୍ରଣ କରାନଯିବା ଘଟଣାକୁ ନେଇ କେନ୍ଦ୍ର ପର୍ସନାଲ ପବ୍ଲିକ ଗ୍ରିଭାନ୍ସେସ୍ ଓ ପେନ୍ସନ ବିଭାଗ ମନ୍ତ୍ରଣାଳୟ ଜରିଆରେ ଏହି ନୋଟିସ୍ ପ୍ରଦାନ କରିଛନ୍ତି ରାଜ୍ୟସଭା ସଚିବାଳୟ ନିର୍ଦ୍ଦେଶକ। ଦେବାଶିଷ ସାମନ୍ତରାୟଙ୍କ ଲିଖିତ ଅଭିଯୋଗ ସହ ଅନ୍ୟ ବିଜେଡି ସାଂସଦମାନଙ୍କ ପକ୍ଷରୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦିଆଯାଇଥିବା ଲିଖିତ ଅଭିଯୋଗକୁ ଗ୍ରହଣ କରି ଜାରି କରାଯାଇଛି ଏହି ନୋଟିସ୍। ଜାନୁଆରୀ 23ରେ କଟକ ନେତାଜୀ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷଙ୍କୁ କରାଯାଇନଥିଲା ଆମନ୍ତ୍ରଣ।
ଗଣମାଧ୍ୟମ ବି ୟାକୁ ଆଗରୁ ଚର୍ଚ୍ଚା କରିଛି। ଗୋଟେ ନୂତନ ଜିନିଷ ଆମର ଏ ମାନ୍ୟବର କଲେକ୍ଟର ଯିଏ ଅଛନ୍ତି ଭାଉ ସାହେବ ସିନ୍ଦେ କଲେ। ମୁଁ ଟିକେ ଅତୀତକୁ ଯାଉଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେଇ ନେତାଜୀ ବର୍ଥ ପ୍ଲେସ୍ ମେମୋରିଆଲ ଯେଉଁ ଆମ୍ଫି ଥିଏଟରଟା ଇନୋଗୁରେସନ୍ ହେଇଥିଲା, ସେତେବେଳେ ଏଇ ବାବୁ ବି କଲେକ୍ଟର ଥିଲେ, ଏଇ ଭାଉ ସାହେବ ସିନ୍ଦେ କଲେକ୍ଟର ଥିଲେ। ସେତିକିବେଳେ କେମିତି ମୋତେ ପ୍ରୋଟୋକଲ୍ ଦିଆଗଲା, ରାଜ୍ୟସଭାର ପ୍ରୋଟୋକଲ୍ ଦିଆହେଇ ମୋତେ ଲୋକସଭା ଉପରେ ରଖିଥିଲେ ଭାଷଣରେ, ମୋ ପରେ ଯାଇକରି ଧର୍ମେନ୍ଦ୍ର ପ୍ରଧାନ କହିବାର କଥା, କିନ୍ତୁ ମୁଁ ଭଦ୍ରାମୀରୁ କହିଲି ନାହିଁ, ଭଦ୍ରଗିରି ବାବୁ ଲାଷ୍ଟରେ କହିବେ, ଜଣେ ସିନିୟର ସାଂସଦ ବୋଲି। ସେଠି ମୋ ନାଁ ଫଳକରେ ରହିଲା। କେନ୍ଦ୍ରମନ୍ତ୍ରୀଙ୍କ ବେଳେ ପ୍ରୋଟୋକଲର କୌଣସି ଉଲ୍ଲଂଘନ ହେଲାନି, ଏଇ କଲେକ୍ଟର ଥିଲେ। କୋଉଠି ଅସୁବିଧାଟା ହେଲା ମୁଁ ବୁଝିପାରୁନି। କି ନିମନ୍ତ୍ରଣ ତ ଛାଡ଼, ସ୍ୱତନ୍ତ୍ର ନିମନ୍ତ୍ରଣ ଅଛି, ମୋର ଭାଇମାନେ ସବୁ ଗଣମାଧ୍ୟମରେ ଜାଣିଛ, ଗୋଟେ କାର୍ଡ଼ ପ୍ରିଣ୍ଟ ହୁଏ, ପଠାଯାଏ। ରାଜ୍ୟ ସରକାରର ଏଠି କୋଉଠି କିଛି ଭୁଲ ନାହିଁ ମୁଁ ଭାବୁଛି, କାହିଁକି ସେଠି କଂଗ୍ରେସ MLA ଥିଲେ, ବିଜେଡି MLA ଥିଲେ, ବିଜେପି MLA ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା, ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା?
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦୁଝରରେ 100 କୋଟିର ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ମୁଖ୍ୟମନ୍ତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଶିଳାନ୍ୟାସ କରିଛନ୍ତି 100 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର। ଏହି ଟେକ୍ସଟାଇଲ ପାର୍କରେ ନିଯୁକ୍ତି ସୁଯୋଗ ପାଇବେ 1200 ଯୁବକ ଯୁବତୀ। ଆଧୁନିକ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ସହାୟତା ସହିତ 7 ଏକର ଜମିରେ ହିଣ୍ଡାଲକୋ ସ୍ଥାପନ କରିବ ଏକ ପୋଷାକ ଉତ୍ପାଦନ ୟୁନିଟ୍, ଯାହାକି ଉତ୍ପାଦନ କରିବ ବାର୍ଷିକ 24 ଲକ୍ଷ ପୋଷାକ।
ଅନରେବଲ CM ସାର୍ଙ୍କ ଦ୍ୱାରା ଦୁଇ ଗୋଟି ପ୍ରୋଜେକ୍ଟର ଶିଳାନ୍ୟାସ ହେବାକୁ ଯାଉଅଛି। ପ୍ରଥମଟି ଅଛି ଆମର ଟେକ୍ସଟାଇଲ ପାର୍କ, ଏଇ ଯେଉଁ ସାଇଟ୍ରେ ଆମେ ଠିଆ ହେଇଛନ୍ତି ବଳଭଦ୍ରପୁର, ଏଇ ସାଇଟ୍ରେ। ଦ୍ୱିତୀୟଟି ଅଛି ଆମର ଡିଜାଷ୍ଟର ରିକଭରି ଏବଂ ଡାଟା ସେଣ୍ଟର, ଯେଉଁଟାକି ଆମର DD ୟୁନିଭର୍ସିଟିର ସାଉଥ କ୍ୟାମ୍ପସରେ ହେବାକୁ ଯାଉଛି। ତେଣୁ ଯେହେତୁ ପ୍ରୋଗ୍ରାମ ଫାଇନାଲ କିଛି ଆସିନାହିଁ ଏପର୍ଯ୍ୟନ୍ତ ଟୁର୍ ନୋଟ୍ ସାର୍ଙ୍କର, ତ ସେ ବିଷୟରେ କହିବା ଠିକ୍ ହେବ ନାହିଁ, କିନ୍ତୁ ଏତିକି ଆମେ କହିପାରିବୁ ଯେ କାଲି ଏଇ ଦୁଇଟା ପ୍ରୋଗ୍ରାମର ଶିଳାନ୍ୟାସ ପ୍ରୋଗ୍ରାମ ଅଛି।
ରାତି ପାହିଲେ ଜାଗର। ଏହା ପୂର୍ବରୁ ଆଜି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ଯିବ ନାହିଁ ଭୋଗ କିମ୍ବା ପୂଜା ସାମଗ୍ରୀ। କେବଳ ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ହୋଇଛି ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଏବଂ ପରବର୍ତ୍ତୀ ସଂଶୋଧିତ ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାରକୁ କରାଯାଇଛି ନିଷେଧ। ଜାହାଜରେ ଓଡିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ଖବର। ଆଜି ସାର୍ଥକଙ୍କ ସନ୍ଧାନରେ ସିଙ୍ଗାପୁର ଯିବେ ସାର୍ଥକଙ୍କ ମା ରଶ୍ମିତା ସାହୁ ଓ ମାମୁଁ। ଆସନ୍ତାକାଲି ସିଙ୍ଗାପୁରରେ ପହଞ୍ଚିବେ। ପରିବାର ଲୋକଙ୍କ ସହ ଡିଜି ସିପିଂ ପକ୍ଷରୁ ମଧ୍ୟ 2 ଜଣ ଅଧିକାରୀ ସାଥିରେ ଯିବେ ବୋଲି ମିଳିଛି ସୂଚନା। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ହେବ ଗତିଶୀଳ। ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ରାଜ୍ୟସଭା ପ୍ରାର୍ଥୀ ନେଇ ପରୋକ୍ଷରେ ସେ ପୁରୁଖା ନେତାଙ୍କୁ ଦେଇଛନ୍ତି ସମର୍ଥନ। ସେ କହିଛନ୍ତି ଯେ ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଓ ଅବଦାନ ଥିବା ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଚାର କଲେ ଭଲ ହେବ। ସବୁଠୁ ବଡ଼ ହେଲା ଦଳ ଆଉ ଦଳ ସଭାପତି।
ଏସବୁକୁ ସଭାପତି ବିଚାରକୁ ନେଲେ ଭଲ ହେବ। ଚିନ୍ତା ବିଭିନ୍ନ ଫୋରମରେ ହେଉଥିବ, କେଉଁ ପାରାମିଟରରେ କିଏ ଆସୁଛି ଚିନ୍ତା କରୁଥିବେ ସଭାପତି। ଆମେ ଅପେକ୍ଷା କରିବା। ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ବି ପୁରୁଖା ନେତାଙ୍କୁ ଦିଅନ୍ତି ପ୍ରାଧାନ୍ୟ, ଆମେ ବି ଦେଲେ ଭଲ ବୋଲି କହିଛନ୍ତି ଅଶୋକ ପଣ୍ଡା।
ନୋଟିଫିକେସନ ତ ଏପର୍ଯ୍ୟନ୍ତ ହେଇନାହିଁ। ରାଜ୍ୟସଭା ନିର୍ବାଚନ ନୋଟିଫିକେସନ ହେଲାଣି? ସିଏ ତ ହବ ନିର୍ବାଚନ କମିଶନ ପକ୍ଷରୁ। ଗୋଟିଏ ଆନୁଷ୍ଠାନିକ ବିଜ୍ଞପ୍ତି ପାଇନାହିଁ। ତା ପୂର୍ବରୁ ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବେ, ଇଏ ଭଲ ପ୍ରଦର୍ଶନ କରିଛନ୍ତି, ଏସବୁ କଳ୍ପନା ଜଳ୍ପନା କାହିଁକି ରହିବା? ଅପେକ୍ଷା କରିବା, ଆସୁ ବିଜ୍ଞପ୍ତି। ନିଶ୍ଚିତ ଭାବେ ଦଳ ଭିତରେ ତ ମାନସ ମନ୍ଥନ ହବ, କିଏ ଉପଯୁକ୍ତ ପ୍ରାର୍ଥୀ ନିଶ୍ଚିନ୍ତ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦିଗରେ ଚିନ୍ତା କରିବେ ଏବଂ ସେ ଅନୁସାରେ ଯାହାଙ୍କୁ ସେ ଚିନ୍ତା କରିବେ ବା ମନୋନୟନ କରିବେ ସିଏ ଗ୍ରହଣୀୟ ହେବ। ଗ୍ରହଣୀୟ ହେବ ମାନେ ମୋର କହିବା କଥା ଏଠି ଦଳ ପ୍ରତି ଅବଦାନ ଥିବ ଏବଂ ଗତ ନିର୍ବାଚନ ହେଉ ବା ଆଜି ଦିନରେ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ଥିବ, ନେତାଙ୍କ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ଥିବ ଏବଂ ଦଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବେ। ଏସବୁ ପାରାମିଟରକୁ ନେଲେ, ବିଚାରକୁ ନେଲେ ଭଲ।
ଚାକିରି ଦେବା ନାଁରେ ଠକେଇ କରି ବନ୍ଧା ହୋଇଛନ୍ତି ମହିଳା ସ୍ୱେଚ୍ଛାସେବୀ ସୁରେଶ୍ୱରୀ ଜେନା। ସେ ନିଜକୁ ମହିଳା ସ୍ୱେଚ୍ଛାସେବୀ ପରିଚୟ ଦେଇ ଲୋକମାନଙ୍କୁ ଦେଖାଉଥିଲେ ଚାକିରି ଦେବାର ପ୍ରଲୋଭନ। ଏପରିକି ସେମାନଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏନେଇ ଅଭିଯୋଗ ହେବା ପରେ ଖଣ୍ଡଗିରି ଥାନା ପୋଲିସର ଏକ ଦଳ କେନ୍ଦୁଝର ଯାଇ ସେଠାରୁ ତାଙ୍କୁ ଗିରଫ କରିଥିବା ମିଳିଛି ସୂଚନା। ସୂଚନାଯୋଗ୍ୟ ଯେ ଗିରଫ ଭୟରେ ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ଆଜି ପୁଲୱାମା ଆକ୍ରମଣକୁ ପୂରିଛି 7 ବର୍ଷ। ସେହି କଳା ଦିନ କଥା ମନେ ପକାଇ ଆଜି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ଦେଶର ବିଭିନ୍ନ ସ୍ଥାନରେ ଶହୀଦ ସ୍ମାରକରେ କରାଯାଉଛି ପୁଷ୍ପାଞ୍ଜଳି ଓ ଦୀପ ପ୍ରଜ୍ୱଳନ। 2019 ମସିହା ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ସିଆର୍ପିଏଫ୍ର କନଭୟ ଉପରେ ହୋଇଥିଲା ଆତ୍ମଘାତୀ ଆକ୍ରମଣ। ଆକ୍ରମଣରେ ଶହୀଦ ହୋଇଥିଲେ 40 ଜଣ ସାହସୀ ଯବାନ। ସେହି କଳାଦିନର ସ୍ମୃତି ଆଜି ବି ମନେ ପଡ଼ିଲେ ଥରି ଉଠେ ଦେଶବାସୀଙ୍କ ହୃଦୟ। ଆତଙ୍କୀ ଗୁରୁପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ଅଭିଯୋଗରେ ଭାରତୀୟ ନାଗରିକ ନିଖିଲ ଗୁପ୍ତାଙ୍କୁ ଆମେରିକାରେ ଦିଆଯାଇଛି 24 ବର୍ଷ କାରାଗାର ଦଣ୍ଡ। ନିଖିଲ ଗୁପ୍ତାଙ୍କୁ ଶୁକ୍ରବାର କରାଯାଇଥିଲା ଦୋଷୀ ସାବ୍ୟସ୍ତ। ଏନେଇ ଏଫ୍ବିଆଇ କହିଛି ଯେ ବିଦେଶୀ ନାଗରିକଙ୍କ ଦ୍ୱାରା ଆମେରିକାରେ ନାଗରିକମାନଙ୍କୁ ଧମକାଇବା କିମ୍ବା କ୍ଷତି ପହଞ୍ଚାଇବାର ପ୍ରୟାସ ବିରୁଦ୍ଧରେ ଆମ ନିରନ୍ତର ସତର୍କତାକୁ ଦର୍ଶାଉଛି। ହତ୍ୟା ପାଇଁ ଆର୍ଥିକ ସହାୟତା, ହତ୍ୟା ଷଡ଼ଯନ୍ତ୍ର ଏବଂ ମନି ଲଣ୍ଡରିଂ ପାଇଁ ସମ୍ପୂର୍ଣ୍ଣ ଦୋଷ ସ୍ୱୀକାର କରିଛନ୍ତି ନିଖିଲ ଗୁପ୍ତା। ତାଙ୍କର ଦୋଷ ସ୍ୱୀକାର ଆମେରିକାର ଏକ ଅଦାଲତରେ କରାଯାଇଥିଲା। ଏଫ୍ବିଆଇର ସହାୟକ ନିର୍ଦ୍ଦେଶକ ରୋମାନ ରୋଭଜସ୍କି କହିଛନ୍ତି ଯେ ଆମେରିକୀୟ ନାଗରିକଙ୍କୁ କେବଳ ସ୍ୱାଧୀନ ଭାବରେ ତାଙ୍କର ମତ ପ୍ରକାଶ ପାଇଁ କରାଯାଇଥିଲା ନିଶାଣ। ରାଜ୍ୟରେ ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନଥିବା ବେଳେ ଦିନରେ ଆଖି ଦେଖାଇଲାଣି ଖରା। ତେବେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ନାହିଁ ସମ୍ଭାବନା। ଏପଟେ ଏବେଠାରୁ 34 ଡିଗ୍ରୀ ସେଲସିୟସ ଛୁଇଁଲାଣି ଦିନ ତାପମାତ୍ରା। ଆଗକୁ ଆହୁରି ବଢ଼ିବ ଖରା। ଆସନ୍ତା 15-16 ତାରିଖ ବେଳକୁ ଝାରସୁଗୁଡ଼ାରେ 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚି ଯାଇପାରେ ଦିନ ତାପମାତ୍ରା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।